ହାଏ, ହ୍ୟାଲୋ, ନମସ୍ତେ, ସମସ୍ତେ ଆନ୍ତୁ ଭଲରେ। ସକାଳୁ ସକାଳୁ ଉଠି ଆଜି କୁଆଡ଼େ ଯାଉଛି ଆପଣମାନେ ଭାବୁଥିବେ। ଦେଖନ୍ତୁ ପୁରା ଭିଡ଼ିଓ, ଜାଣନ୍ତୁ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ଆସିକି ଏଠି କାଳିଆ ବସିଅଛି ମୋ ପାଖରେ। ଆଉ କାଳିଆ ମୋବାଇଲରେ ଘାଣ୍ଟୁଛି, ମୋବାଇଲରେ କ'ଣ କରୁଛି, କେତେବେଳେ ଟ୍ରେନ୍ ଅଛି ଦେଖୁଛି, ଟ୍ରେନ୍ରେ ଯିବା। ରାସ୍ତାରେ ଭାରି ଚାଲିଗଲୁ। ଦେଖନ୍ତୁ ରାସ୍ତାରେ କେମିତି ପାଗ ହେଇଛି, ପୁରା ସୂର୍ଯ୍ୟ ବାହାରିଛି, ପୁରା ମାନେ ଖରା ଅଛି। ବାଇକ୍ରେ ତିନି ଜଣ ଯାଉଛନ୍ତି। ଦେଖନ୍ତୁ, ଆମ ବାଇକ୍ରେ ପୁରା ତିନି ଜଣ ଯାଉଛେ। ଓ ଏଠି ଦେଖନ୍ତୁ, ଆମେ ଷ୍ଟେସନରେ ପହଞ୍ଚି ଯାଇକି ଟିକଟ କାଟୁଛୁ, କାହିଁକି ନା ଆମେ ଟ୍ରେନ୍ରେ ଯିବୁ, ଯେତେ ଟିକଟ କାଟିକି ଯିବୁ। ଓ ସେମାନେ ଟିକଟ କାଟୁଛନ୍ତି, ମୁଁ ଟିକଟ କାଟୁନାହିଁ। ଓ ସେମିତି ଯାଉଅଛି ଦେଖନ୍ତୁ। ଓ ରାସ୍ତାରେ ଯିବାର ବହୁତ ମଜା ହେଲା ଓ ବହୁତ ସମୟ ବିତିଗଲା, କିନ୍ତୁ ଟ୍ରେନ୍ ଆସିଲାନି। ସେମିତି ଆମେ ବୁଲୁଛୁ, ଟ୍ରେନ୍ ଆସିନାହିଁ। ଫାଇନାଲି ବହୁତ ସମୟ ପରେ ଟ୍ରେନ୍ ଆସିଲା, ଟ୍ରେନ୍ରେ ଆମେ ବସିଯାଇଛୁ। ମୁଁ ସିଟ୍ ବି ପାଇଯାଇଛି, କାଳିଆ ସିଟ୍ ପାଇନି, ଓ ଆମେ ସିଟ୍ରେ ବସିଯାଇଛୁ।
ଟ୍ରେନରେ ବସି ବସି ପୁରା ବୋର୍ ହେଇଗଲି। ସକାଳୁ କିଛି ଖାଇନି, ଏକା ବସି ବସି ବୋର୍ ହେଇଗଲି।
ଦେଖନ୍ତୁ ଟ୍ରେନ୍ରେ କେମିତି ଯାଉଛେ।
ସେଥିପାଇଁ କାଳିଆକୁ ଡାକିଛି ମୋ ପାଖକୁ, କାଳିଆ ବି ଆସି ମୋ ପାଖରେ ପହଞ୍ଚି ଯାଇଛି।
ସମସ୍ତେ ଭଲ ଭାବରେ ଦେଖନ୍ତୁ ଓ ଲାଷ୍ଟ ଯାଇ ଦେଖନ୍ତୁ।
ଓ ଦୁଇ ଜଣ ବସିକି ଟିକେ କଥା ହେଉଛୁ, ମଜାମସ୍ତି କରୁଛୁ।
ଆସିକି ଦେଖନ୍ତୁ ବାଲେଶ୍ୱରରେ ପହଞ୍ଚି ଯାଇଛି। ବହୁତ ସମୟ ପରେ ଭିଡ଼ିଓଟି ଅନ୍ କରିଛି, କାହିଁକି ନା ଓ ସେଠି ବହୁତ ଭିଡ଼ ଥିଲା ଷ୍ଟେସନରେ, ବାଲେଶ୍ୱର ଷ୍ଟେସନରେ। ସେଥିପାଇଁ ଆସିକି ସାଇଡ଼୍ରେ ଗୋଟେ ଭିଡ଼ିଓ ଷ୍ଟାର୍ଟିଂ କରିନି। ଦେଖନ୍ତୁ ଆମେ ବୁଲୁଛୁ ଏଠି ପୁରା ଓଭରବ୍ରିଜ୍ ତଳେ। ଓ ଭିଡ଼ିଓ କରୁ କରୁ ମୁଁ ପଛିଗଲିନି, ଭିକୁ ଭାଇଙ୍କ ଆଗରେ ଚାଲିଗଲେ। ଭିକୁ ଭାଇ, କାଳିଆ ଦେଖନ୍ତୁ ସେମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ଚାଲିଗଲେ। ଦେଖନ୍ତୁ ଆମ ଭିକୁ ଭାଇ ଓ ଇଏ ଆମର କାଳିଆ। ଭିକୁ ଭାଇକୁ କହୁଛି ମୁଁ ଟିକେ ହାଇ କରିବା ପାଇଁ। ଦେଖନ୍ତୁ ଭିକୁ ଭାଇ ଏବେ ହାଇ କରିଦେବେ ଟିକେ, କାଳିଆ ଟିକେ ହାଇ କରିଦେଲା। ଓ ଆମେ ମାର୍କେଟରେ ବୁଲୁଛୁ ଏବେ, ମାର୍କେଟରେ ବୁଲି ବୁଲି ଦେଖୁଛୁ ଓ ଖୋଜୁଛୁ ଉଦିତ ଭାଇ ସହ ଦେଖା ହେଇଗଲା ଯଦି। ଉଦିତ ଭାଇ ସହ ଦେଖା ହେଲାନି। ଦେଖନ୍ତୁ ଏଠି କେପ୍ ବିକ୍ରି ହେଉଛି, କେପ୍ ନେବା ଗୋଟେ ଭାବୁଥିଲି, କିନ୍ତୁ ମଉସା ବହୁତ ରେଟ୍ କହିଲେ, କେପ୍ ନେଇ ହେଲାନି। ଓ ମାର୍କେଟରେ ବୁଲୁ ବୁଲୁ ଦେଖନ୍ତୁ ଆମ ଫଳ ମାର୍କେଟ ମୁଁ ଚାଲି ଆସିଛୁ। ଫଳ ଏଠି ବିକ୍ରି ହେଉଛି, ଦେଖନ୍ତୁ ସବୁ ରଙ୍ଗ ଫଳ। ଓ ଆପଣମାନେ ଯଦି ଫଳ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ବାଲେଶ୍ୱର ମାର୍କେଟକୁ ପଳେଇ ଆସନ୍ତୁ, ବହୁତ ଶସ୍ତାରେ ଫଳ ମିଳୁଛି। ଆପଣମାନେ ସମସ୍ତେ ଆସନ୍ତୁ ଓ ମଜାମସ୍ତି କରି ଆସନ୍ତୁ। ଦେଖନ୍ତୁ ଆସିକି ଚାଲି ଚାଲି ପୁରା ଗୋଡ଼ ହାତ ବଥା ହେଇଗଲାନି। କାଳିଆ ଟିକେ ମୋବାଇଲ କଭର ନେବ ବୋଲେ ସେଥିପାଇଁ ଆସିଥିଲୁ। ଦେଖନ୍ତୁ କାଳିଆ ମୋବାଇଲ କଭର ଏଠି ପାଇଲାନି, ଆମେ ଯାଇକି ଖାଇଦେବୁ, ତାପରେ ଯାହା ହେବ। ଦେଖନ୍ତୁ ଅନ୍ଧାର ପୁରା, ଆର ସାଇଡ଼୍ ଯାଇ କ୍ୟାମେରା ଅନ୍ କରୁଛି। ଆସିକି ଖାଇଦେଲୁ। ମାର୍କେଟରେ ବହୁତ ଭିଡ଼ ଥିଲା, ମୋବାଇଲ ବି ଆଉ ଧରି ଖାଇପାରିଲି ନାହିଁ, ଭିଡ଼ିଓ ବି ଅନ୍ କରିପାରିଲିନି। ଓ ଥମ୍ସଅପ୍ ପିଇଦେବା। ଭିକୁ ଭାଇ ଆସିଗଲେ ନେଇକି, କାଳିଆ ତା ହାତରେ ଆସିଯାଇଛି। କାଳିଆ ପିଇବନି, ଆମେ ଦୁଇ ଜଣ ପିଇଦେଲୁ। ମାର୍କେଟରେ ପ୍ରବଳ ଭିଡ଼ ହେଇଛି, ଅତି ପ୍ରବଳ ପ୍ରବଳ ଭିଡ଼। ବହୁତ ଖରା ବି ହେଇଛି, ମୁଣ୍ଡ ଗରମ ହେଇଯାଉଛି। ଦେଖନ୍ତୁ ଖରାରେ ଆମେ ବୁଲୁଛୁ, କାହିଁକି ବୁଲା ଛାଡ଼ୁନାହିଁ। ଦେଖନ୍ତୁ ମୁଁ ଯାଉଅଛି, ମୁଁ ଭାବୁଅଛି ଯଦି ଦେଖାଯାଆନ୍ତା ଉଦିତ ଭାଇ ସହ କେତେ ଭଲ ହେଇଥାନ୍ତା। ଆଜି ଦେଖାଇ ପାରିଲା ନାହିଁ। ଭିକୁ ଭାଇ ଯାଉଛନ୍ତି, ତା ହାତରେ କାଳିଆ ବି ଯାଉଛନ୍ତି। କାଳିଆ କହୁଛନ୍ତି ଆଉ ଟିକେ ଆଗକୁ ଯିବା ଚଲ, କିନ୍ତୁ ଆମେ ଆଗକୁ ଯାଇକି ବୁଲିବୁ। ଚଲନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓକୁ ପୁରା ଲାଷ୍ଟ ଯାଇ ଦେଖନ୍ତୁ ଓ କ'ଣ ଘଟିଲା ଲାଷ୍ଟ ଦେଖନ୍ତୁ ପୁରା। ଆପଣମାନେ ସମସ୍ତେ ଭିଡ଼ିଓରେ ଏମିତି ଯୋଡ଼େଇକି ସବୁଦିନ ରୁହନ୍ତୁ। ଦେଖନ୍ତୁ ଏଠି ଆମେ ଆଚାର ଦୋକାନ ପାଖରେ ପହଞ୍ଚି ଯାଇଛୁ ଆଚାର ଖାଇବା ପାଇଁ, କିନ୍ତୁ ପଇସା ନାହିଁ, ସେଥିପାଇଁ ପଳେଇ ଯାଉଛୁ, ଖାଇବୁ ନାହିଁ। ଓ ବେଜାଇ ଖରା ହେଇଛି, ଏବେ ଆମେ ଘୁରିକି ପଳେଇ ଯାଉଛୁ ଘରକୁ। ଏଠି ବସ୍ ଷ୍ଟାଣ୍ଡ ଆସିଥିଲୁ, ବସ୍ ଯଦି ଥିବ ଟିକେ ଆମ ଜଳେଶ୍ୱର ଶୀଘ୍ର ଥିଲେ ପଳେଇଥାନ୍ତେ, କିନ୍ତୁ ବସ୍ ଅଛି 12ଟା ବେଳେ, ସେତେବେଳେ ଆମ ଟ୍ରେନ୍ରେ ଅଛି, ଟ୍ରେନ୍ରେ ପଳେଇବା। ଓ ଏଠି ଦେଖିବା ଟିକେ ବସ୍ ଷ୍ଟାଣ୍ଡରେ ବସ୍ କମ୍ ଅଟୋ ବେଶୀ। ଫାଇନାଲି ଆସି ପୁରା ଟ୍ରେନ୍ ଷ୍ଟେସନରେ ପହଞ୍ଚି ଯାଇଛୁ। ବହୁତ ଖରା ହେଇଥିଲା, ସେଥିପାଇଁ ମୋବାଇଲ ଅନ୍ କରିଥିଲେ ବକୁ ବକୁ ଡାକି ପାରିଲେନି, ସେଥିପାଇଁ ଆସି ଷ୍ଟେସନରେ ପହଞ୍ଚି ଯାଇଛି। ଷ୍ଟେସନରେ ଦେଖନ୍ତୁ ଆମ ଭିକୁ ଭାଇ ପଛରେ ଆସୁଛନ୍ତି, ମୁଁ ଆସୁଛି ଆଗରେ। ଓ ଏତେ ଦୂରି ଆସିଛୁ ମାନେ ଟିକେ ମଜାମସ୍ତି କରିଦେଉଛୁ, ସାଥିରେ ହସି ହସାଇକି ମଜାମସ୍ତି କରୁଛୁ। ଆସିକି ପହଞ୍ଚି ଯାଇଛୁ ଦେଖନ୍ତୁ ଷ୍ଟେସନରେ। ଷ୍ଟେସନରେ ବସିକି ଏବେ ଅଙ୍ଗୁର ଖାଉଛୁ, ମୁଁ ଖାଉଛି, ଭିକୁ ଭାଇ ସାଥିରେ ଅଙ୍ଗୁର ଖାଉଛନ୍ତି। ଅଙ୍ଗୁର ଖାଇବା ଗୋଟେ ମଜା ଅଲଗା। ଓ ଟ୍ରେନ୍ ବି ଏବେ ଆସିଗଲା। ଓ ଟ୍ରେନ୍ ଆସିଯାଇ ଚାଲିଗଲା। ଆମ ଟ୍ରେନ୍ ଆସିବାର ଥିଲା, ଆମ ଟ୍ରେନ୍ ବାତିଲ ହେଇଗଲା ଓ ଆଜି ଆସିବ ନାହିଁ, ସେଥିପାଇଁ ଆମେ ବସ୍ରେ ବସିଯାଇଛୁ। ଫାଇନାଲି ବସ୍ରେ ବସିଯାଇଛି, ବସ୍ରେ ସିଟ୍ ପାଇଯାଇଛୁ। କାଳିଆ ମୁଁ, ଭିକୁ ଭାଇ ବି ସିଟ୍ ପାଇଯାଇଛନ୍ତି ଦେଖନ୍ତୁ। ଓ ମୋବାଇଲ ଏତେ ଖରା ହେଇଛି, ଏତେ ଗରମରେ ବସିବା ପାଇଁ ମୋର ମନ ହେଉନି। ଦେଖନ୍ତୁ, ଇଆଡ଼ୁ ଟିକେ ହାବା ଆସୁଛି। ଭଲ ଭାବରେ ଭିଡ଼ିଓଟା ଦେଖନ୍ତୁ। ଟ୍ରେନରେ ବସି ବସି ଗରମ ଲାଗୁଥାଏନି, ଏବେ ବସ୍ରେ ବସିବା ବେଜାଏଁ ଗରମ ଲାଗୁଛି। ଠିକ୍ ଅଛି, ସେଥିପାଇଁ ଆମେ ଭାବୁଛୁ ଯେତେ ଶୀଘ୍ର ପହଞ୍ଚିଯିବୁ ସେତେ ଭଲ। ମୋବାଇଲଟି ଗରମ ତାତିକି ପୁରା ନିଆଁ ହେଇଗଲାଣି, ଭିଡ଼ିଓ ଅନ୍ କରିପାରିନି। ଆସିକି ଆମେ ଫାଇନାଲି ଜଳେଶ୍ୱର ପାଖାପାଖି ପହଞ୍ଚିଗଲେଣି। ଏଠି ମୋବାଇଲ ଟିକେ କ୍ୟାମେରା ଅନ୍ କରିଛି ଓ ପାଣି ଖାଇକି ପୁରା ପାଣି ବୋତଲ ଦୁଇଟା ଧରିଛି କାଳିଆ। ଆମେ ଫାଇନାଲି ଜଳେଶ୍ୱରରେ ପହଞ୍ଚି ଯାଇଛୁ, ଏବେ ଓହ୍ଲେଇକି ପଳେଇଯିବୁ। ଆପଣମାନଙ୍କ ଭଲ ପାଇବା ଯଦି ଅଛି ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସବୁଦିନ ଭିଡ଼ିଓକୁ ଯୋଡ଼ିକି ରହିବେ।